ଦର୍ଶକ ବନ୍ଧୁ, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଯେଉଁଭଳି ଘଟଣାକ୍ରମ ଘଟିଲା, ଏହାକୁ ନେଇ ଯେଉଁଭଳି ତଦନ୍ତ ଚାଲିଛି, ଏହା ଆମେ ସମସ୍ତେ ଜାଣିଛେ। ଏ ସମ୍ବନ୍ଧରେ ଆମେ ଡିଟିଭି ଓଡ଼ିଆରେ ମଧ୍ୟ ରିପୋର୍ଟ କରିଥିଲେ। ଏଥିରେ ଯେଉଁ ଏଏଆଇବି ଅର୍ଥାତ୍ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯାହାକି ଭାରତୀୟ ସଂସ୍ଥା, ଏହାକୁ ତଦନ୍ତ କରି ପ୍ରାଥମିକ ରିପୋର୍ଟ ଜାରି କରିଥିଲା। ଏ ପ୍ରସଙ୍ଗକୁ କାହିଁକି ଉଠାଉଛି, ଏ ସମ୍ବନ୍ଧରେ ତ ଆମେ କଥା ହେବା। କିନ୍ତୁ ମାମଲା ଯଦି ପ୍ରଥମରୁ ଦେଖିବା, ତାହେଲେ ଏଏଆଇବି ଦ୍ୱାରା ଯେଉଁ ତଦନ୍ତ କରାଯାଇଥିଲା, ଏଥିରେ ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଲା କି ପାଖାପାଖି 12ଟା 38 ମିନିଟରେ ଯେତେବେଳେ ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ AI 171 Boeing ବିମାନ ଉଠିବା ଆରମ୍ଭ କଲା, ମାତ୍ର କିଛି ସେକେଣ୍ଡ ଭିତରେ ଏଥିରେ ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ ବିମାନ ପରିଚାଳକ ସହ ଯାତ୍ରୀଙ୍କ ସଂଖ୍ୟା 242 ଥିଲା ଏବଂ ଏଥିରୁ ଅଚାନକ ଜଣେ ଯାତ୍ରୀ ବର୍ତ୍ତି ଯାଇଥିଲେ। 241 ସମେତ ଏହି ବିମାନ ଯେଉଁଠାରେ ଦୁର୍ଘଟଣା ଘଟେଇଲା ବା ଯେଉଁଠାରେ ଖସି ପଡ଼ିଲା, ସେଠାରେ ପ୍ରାୟ 19 ଜଣଙ୍କର ମୃତ୍ୟୁ ହୋଇଥିଲା। ତ ମୋଟାମୋଟି ଭାବରେ 260 ଜଣ ଏହି ବିମାନ ଦୁର୍ଘଟଣା ପାଇଁ ମୃତ୍ୟୁବରଣ କରିଥିଲେ। ତାପରେ ଯେତେବେଳେ ତଦନ୍ତ ରିପୋର୍ଟ ଆସିଲା, ପ୍ରାଥମିକ ତଦନ୍ତ ରିପୋର୍ଟରେ କୁହାଗଲା କି ଇଞ୍ଜିନକୁ ତେଲ ମିଳିନଥିବାରୁ ଯେଉଁଭଳି ବିମାନ ଉଡ଼ିବା ଆରମ୍ଭ କରିଥିଲା, ଉଡ଼ାଣ ଆରମ୍ଭ କରିଥିଲା, ଏହା ଠିକ୍ ଭାବରେ ଉଡ଼ି ପାରିନଥିଲା ଏବଂ ଖସି ପଡ଼ିଥିଲା। ଏବଂ ପ୍ରାଥମିକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଯେତେବେଳେ ବିମାନ ଉଠିବା ଆରମ୍ଭ କଲା, ସେତେବେଳେ ଦୁଇ ଜଣ ପାଇଲଟଙ୍କ ମଧ୍ୟରୁ ଜଣେ କକପିଟ୍ରେ ରହନ୍ତି କ୍ୟାପ୍ଟେନ୍, ଯିଏକି ମୁଖ୍ୟ ପାଇଲଟ, ଏବଂ ଅନ୍ୟ ପାଇଲଟକୁ ଫାଷ୍ଟ ଅଫିସର ବୋଲି କୁହାଯାଏ। ତେବେ ଫାଷ୍ଟ ଅଫିସରଙ୍କ ଦ୍ୱାରା କ୍ୟାପ୍ଟେନକୁ ପଚରାଗଲା କି ଆପଣ ତେଲ ସୁଇଚକୁ ବନ୍ଦ କରିଛନ୍ତି କାହିଁକି? ଏବଂ କ୍ୟାପ୍ଟେନ୍ ତତ୍କ୍ଷଣାତ୍ ଉତ୍ତର ଦେଇଛନ୍ତି କି ସେ ବନ୍ଦ କରି ନାହାନ୍ତି। ଏବଂ ମୋଟାମୋଟି ଭାବରେ ଯେହେତୁ ତେଲ ସୁଇଚଟି ବନ୍ଦ ହୋଇଯାଇଥିଲା, ତେଣୁ ଯେଉଁଭଳି ଭାବରେ ତେଲ ଇଞ୍ଜିନକୁ ପହଞ୍ଚିବା କଥା ପହଞ୍ଚି ପାରି ନଥିଲା ଏବଂ ଦୁଇଟି ତେଲ ସୁଇଚ୍ ଗୋଟିଏ ସେକେଣ୍ଡ ମଧ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ଖରାପ ହୋଇଯିବା ପରେ ବିମାନରେ ଯେଉଁ ଦୁଇଟି ଇଞ୍ଜିନ୍ ଥିଲା, ଏହି ଦୁଇଟି ଇଞ୍ଜିନ୍ କାର୍ଯ୍ୟ କରିନଥିଲା। ଫଳରେ ବିମାନଟି ଉଡ଼ି ନପାରି ଖସି ଯାଇଥିଲା। ରିପୋର୍ଟ ତ ଏହା କହୁଛି। କିନ୍ତୁ ଅଚାନକ ଆମେରିକାର ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଖୋଲାଖୋଲି ଭାବରେ ଏଥିରେ ଭାରତୀୟ ପାଇଲଟକୁ ଦୋଷୀ କରିଛନ୍ତି ବା ଦାୟୀ କରିଛନ୍ତି ଏବଂ କହିଛନ୍ତି କି ପାଇଲଟ ହିଁ ଏଭଳି ସୁଇଚ୍ ବନ୍ଦ କରିଦେଇଥିଲେ, ଫଳରେ ଏକ ବିରାଟ ଦୁର୍ଘଟଣା ଘଟିଥିଲା। ଏବଂ ଏହା ସମଗ୍ର ଭାରତବାସୀଙ୍କୁ ଚକିତ କରିଛି। ଏଭଳି ରିପୋର୍ଟ ଆମେରିକା ଗଣମାଧ୍ୟମରେ ଅଚାନକ କାହିଁକି ପ୍ରକାଶ ପାଇଲା? ଏହା ପଛରେ ରହସ୍ୟ କ'ଣ ବା ଏହା ପଛରେ ଷଡ଼ଯନ୍ତ୍ର କ'ଣ? ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଯେଉଁଭଳି ଭାବରେ ରିପୋର୍ଟ ପ୍ରକାଶ କଲା ଏହି ବିମାନ ଦୁର୍ଘଟଣାକୁ ନେଇ, ଏଥିରେ କୁହାଯାଇଥିଲା କି ଏହି ବିମାନ ଯାହାକି AI 171, ଏଥିରେ ଦୁଇ ଜଣ ପାଇଲଟ ଥିଲେ। ଜଣେ ପାଇଲଟଙ୍କ ନାଁ ହେଉଛି ସୁମିତ ସବରୱାଲ, ଯିଏକି 56 ବର୍ଷୀୟ ପାଇଲଟ ଏବଂ ଯାହାଙ୍କର ବିମାନ ଚଳାଇବାର ଅଭିଜ୍ଞତା ପ୍ରାୟ 15,638 ଘଣ୍ଟାର ରହିଥିଲା। ଅନ୍ୟ ଜଣେ ଫାଷ୍ଟ ଅଫିସର ବା କୋ ପାଇଲଟ ବୋଲି କୁହାଯାଉ କ୍ଲାଇଭ୍ କୁନ୍ଦର, ଯିଏକି 32 ବର୍ଷ ଏବଂ ତାଙ୍କର ପ୍ରାୟ 3403 ଘଣ୍ଟା ବିମାନ ଉଡ଼େଇବାର ଅଭିଜ୍ଞତା ରହିଥିଲା। ଏବଂ ଯେତେବେଳେ ବିମାନଟି ଉଡ଼ାଣ ଆରମ୍ଭ କଲା, ସେତେବେଳେ କ୍ଲାଇଭ୍ କୁନ୍ଦର ବା ଫାଷ୍ଟ ଅଫିସର କ୍ୟାପ୍ଟେନକୁ ପଚାରିଥିଲେ କି ଏହି ଯେଉଁ ସୁଇଚ୍ କାହିଁକି ବନ୍ଦ କରିଛନ୍ତି? ଅର୍ଥାତ୍ ପ୍ରଥମ ପାଇଲଟ ପଚାରିଥିଲେ, "Why did you cut off?" Captain ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ, "I didn't do so." କିନ୍ତୁ ମୋଟାମୋଟି ଭାବରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ କହୁଛି କି ଏଇ ଘଟଣାରେ ଅଚାନକ ଯେତେବେଳେ ତେଲ ସୁଇଚ୍ ବନ୍ଦ ହୋଇଯାଇଥିଲା, ସେତେବେଳେ ଫାଷ୍ଟ ଅଫିସର ପ୍ୟାନିକ୍ ହୋଇଯାଇଥିଲେ ବା ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଫାଷ୍ଟ ଅଫିସର ଯେତେବେଳେ ଉଦ୍ବେଗ ପ୍ରକାଶ କରୁଥିଲେ, ସେତେବେଳେ ପାଖରେ ବସିଥିବା କ୍ୟାପ୍ଟେନ୍ ସୁମିତ ସବରୱାଲ କିନ୍ତୁ ସ୍ଥିର ନିଶ୍ଚିତ ଥିଲେ। ତାଙ୍କର ମୁଖମଣ୍ଡଳରେ ବା ଶାରୀରିକ ପ୍ରତିକ୍ରିୟାରେ କୌଣସି ପ୍ରକାରର ଉଦ୍ବେଗ ଦେଖିବାକୁ ମିଳିନଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରୁ ଜଣାପଡ଼ୁଛି କି ସୁମିତ ସବରୱାଲ ହିଁ ଏହି ବିମାନର ତେଲ ସୁଇଚକୁ ବନ୍ଦ କରିଦେଇଥିଲେ। ମୋଟାମୋଟି ଏକଥା ନ କହି ସେ କହିଥିଲା, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କହୁଛି କି ଯେଉଁ ବିମାନର ତେଲ ସୁଇଚ୍ ଥିଲା, ଏହା ଠିକ୍ ମୋଡ଼ରେ ରହିଥିଲା, କିନ୍ତୁ ଏହା ରନିଂ ମୋଡ଼ରେ ଥିବାବେଳେ ଏହାକୁ କଟଅଫ୍ ପୋଜିସନକୁ ଅଣାଯାଇଥିଲା।
ଏବଂ ଏଥିନେଇ ସେ ଯେଉଁ ପ୍ରଶ୍ନ କରିଥିଲେ, ଏଥିରେ କ୍ୟାପ୍ଟେନ୍ ଅତ୍ୟନ୍ତ ସାଧାରଣ ବ୍ୟବହାର କରିଥିଲେ। ତାଙ୍କ ମନରେ କୌଣସି ପ୍ରକାରର ଉଦ୍ବେଗ ଦେଖାଯାଇ ନଥିଲା। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଏକ ବିମାନ ଖସୁଛି ଯେଉଁଥିରେ ଦୁଇ ଜଣ ପାଇଲଟ ରହିଛନ୍ତି, ତେଲ ସୁଇଚ୍ ବନ୍ଦ ହେଇଯାଇଛି, ବିମାନ ନିଶ୍ଚିତ ମାତ୍ରାରେ ଦୁର୍ଘଟଣା ହେବ ଏକଥା ପାଇଲଟ ଜାଣିସାରିଲେଣି। ତାପରେ ବି ଜଣେ ପାଇଲଟ କେମିତି ଏକ ସାଧାରଣ ପ୍ରତିକ୍ରିୟା ପ୍ରକାଶ କରିବ ବା ତାଙ୍କ ଶରୀରରେ, ମୁହଁରେ କୌଣସି ପ୍ରକାରରେ ଉଦ୍ବେଗଜନକ ପ୍ରତିକ୍ରିୟା ଦେଖିବାକୁ ମିଳିବ ନାହିଁ? ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଏମାନଙ୍କର କଥାବାର୍ତ୍ତା ହୋଇଥିଲା, ଏହା କକପିଟ୍ ଭଏସ୍ ରେକର୍ଡର, ଯାହାକି ବ୍ଲାକ୍ ବକ୍ସ ଜରିଆରେ ଏହି ଶବ୍ଦଗୁଡ଼ିକୁ ରେକର୍ଡ କରାଯାଇଛି ଏବଂ ଏହି ଶବ୍ଦ ନେଇ ଏଏଆଇବି ଯାଞ୍ଚ କରିଛି। କିନ୍ତୁ କକପିଟ୍ରେ ତ କୌଣସି କ୍ୟାମେରା ନଥିଲା। ତ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ, ଯାହାକି ଆମେରିକାର ଏକ ପ୍ରମୁଖ ଗଣମାଧ୍ୟମ, ସେ କେମିତି ଜାଣିଲା କି ସୁମିତ ସବରୱାଲ କୌଣସି ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରୁନଥିଲେ ଏବଂ ସେ ଜାଣିଥିଲେ କି ବିମାନଟି ଏହାପରେ ଦୁର୍ଘଟଣା ଘଟାଇବ? ତେବେ ସେ ଯାହା ବି ହେଉ, ଆମେରିକା ଗଣମାଧ୍ୟମରେ ଏକଥା ପ୍ରକାଶ ତ କରିଥିଲା, କିନ୍ତୁ ବିବିସି ମଧ୍ୟ ଏହି ସମାନ କଥାକୁ ଦୋହରାଇ ଏଥିପାଇଁ ପାଇଲଟକୁ ହିଁ ଦୋଷୀ କରିଛି। ଏହାକୁ ନେଇ ଏଏଆଇବି ଦ୍ୱାରା ଖୋଲାଖୋଲି ଭାବରେ ସମାଲୋଚନା କରାଯାଇଛି। ଏଏଆଇବି ଦ୍ୱାରା ଖୋଲାଖୋଲି ଭାବରେ ଏହା ମଧ୍ୟ କୁହାଯାଇଛି କି ଏଭଳି ରିପୋର୍ଟ ପ୍ରକାଶ କରିବା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରଫେସନାଲ କାମ ନୁହଁ ବା ଏହା ଏକ ସୁଚିନ୍ତିତ ରିପୋର୍ଟ, ଯେଉଁଥିରେ ପାଇଲଟକୁ ଦୋଷୀ କରାଯାଇଛି। ଏଭଳି ରିପୋର୍ଟ ତ କେତେବେଳେ ବି ପ୍ରକାଶ କରିବା କଥା ନୁହଁ, କାରଣ ଯେଉଁ ଯାଞ୍ଚ ଚାଲିଛି ଏହାର ଅନ୍ତିମ ରିପୋର୍ଟ ଏଯାବତ ଆସିନାହିଁ, କାରଣ ଅନ୍ତିମ ରିପୋର୍ଟ ପ୍ରକାଶ କରିବା ପାଇଁ ବହୁ ସମୟ ଲାଗିବ। କେବଳ ସେତିକି ନୁହଁ, ଭାରତରେ ଥିବା ପାଇଲଟ ଆସୋସିଏସନ ମଧ୍ୟ ଏହାକୁ ନିନ୍ଦା କରିଥିବା ବେଳେ ଅନ୍ତରାଷ୍ଟ୍ରୀୟ ପାଇଲଟ ଆସୋସିଏସନ ମଧ୍ୟ ଅନୁରୋଧ କରିଛି କି ଏଭଳି ଖବର ଦୟାକରି ଛାପନ୍ତୁ ନାହିଁ, କାରଣ ଏହାର ତଦନ୍ତ ଚାଲିଛି। ପ୍ରଶ୍ନ ଉଠୁଛି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କାହାକୁ ବଞ୍ଚେଇବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ଆରମ୍ଭ କରିଛି? ମୋଟାମୋଟି ଭାବରେ କୁହାଯାଉଛି କି ବୋଇଂ ବିମାନକୁ ବଞ୍ଚେଇବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ରମୂଳକ ରିପୋର୍ଟ ଆମେରିକା ଗଣମାଧ୍ୟମ ଦ୍ୱାରା, ୟୁକେ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରାଯାଇଛି। କାରଣ ଖୋଲାଖୋଲି ଭାବରେ ଏମିତି କୌଣସି ଏପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ ଯେଉଁଥିରେ ପାଇଲଟକୁ ଏହି ବିମାନ ଦୁର୍ଘଟଣା ପାଇଁ ଦୋଷୀ କରାଯିବ। ଦ୍ୱିତୀୟ କଥା ହେଲା, ଯଦି ବୋଇଂର ଇଞ୍ଜିନ୍ ଖରାପ ଥିଲା, ଏହା ବୋଇଂର ସମ୍ମାନ ପାଇଁ ମଧ୍ୟ ପ୍ରଶ୍ନ ଉଠାଉଛି। ତେଣୁ ବୋଇଂକୁ ବଞ୍ଚେଇବା ପାଇଁ ସମ୍ଭବତଃ ଏଭଳି ଏକ ଷଡ଼ଯନ୍ତ୍ରମୂଳକ ରିପୋର୍ଟ ପ୍ରସ୍ତୁତ କରାଯାଇଛି କି? ଏବେ ଏହିଭଳି ଏକ ବିତର୍କକୁ ଜନ୍ମ ଦେଇଛି ୱାଶିଂଟନ ପୋଷ୍ଟ ଜର୍ନାଲ। ଏବଂ ଆମେରିକା ଗଣମାଧ୍ୟମରେ ଏଭଳି ରିପୋର୍ଟ ପ୍ରକାଶ ପାଇବା ଏବଂ ଏଥିନେଇ ଭାରତୀୟ ପାଇଲଟକୁ ଦୋଷୀ କରାଯିବା, ବୋଇଂକୁ ମୁକୁଳାଯିବା ଭଳି ଏକ ପ୍ରକାର ଷଡ଼ଯନ୍ତ୍ର ଏହି ରିପୋର୍ଟ ମାଧ୍ୟମରେ ଆରମ୍ଭ ହୋଇଗଲାଣି, ସମ୍ଭବତଃ ଏଭଳି ମଧ୍ୟ ଚିନ୍ତା କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏହି ତେଲ ସୁଇଚ୍ ବନ୍ଦ ହେଲା ତ କେମିତି ହେଲା? ଆଗରୁ କ'ଣ ଟେକ୍ନିକାଲ ଖରାପ ରହିଥିଲା କି? ଦ୍ୱିତୀୟ କଥା ହେଲା, କୌଣସି ପ୍ରକାରର ଷଡ଼ଯନ୍ତ୍ରମୂଳକ ଭିତ୍ତିରେ ଏହାକୁ ରୂପ ଦେବା ପାଇଁ, ବିମାନଟି ଦୁର୍ଘଟଣା ଘଟାଇବା ପାଇଁ ତେଲ ସୁଇଚକୁ ବନ୍ଦ କରାଯାଇଥିଲା କି? ଆଦି ଇତ୍ୟାଦି ଅନେକ ପ୍ରଶ୍ନ ନେଇ ଯେହେତୁ ତଦନ୍ତ ଚାଲିଛି, ଅଚାନକ ଏହା ନେଇ ପାଇଲଟକୁ ଦୋଷୀ କରିବା ପଛରେ ରୀତିମତ ଏକ ଷଡ଼ଯନ୍ତ୍ରର ବାସ୍ନା ଯେ ରହିଛି, ଏକଥା ଦ୍ୱିମତ ହେବାର ନାହିଁ। କାରଣ ଭାରତୀୟ ଗଣମାଧ୍ୟମ ତରଫରୁ, ଏଏଆଇବି ତରଫରୁ, ପାଇଲଟ ଆସୋସିଏସନ୍ ଅଫ୍ ଇଣ୍ଡିଆ ତରଫରୁ, ଅନ୍ତରାଷ୍ଟ୍ରୀୟ ପାଇଲଟ ଆସୋସିଏସନ୍ ତରଫରୁ, ସମସ୍ତଙ୍କ ତରଫରୁ ଏଭଳି ଯେଉଁ ରିପୋର୍ଟ ପ୍ରକାଶିତ ହୋଇଛି, ଏହା ଉପରେ ଜବାବ ଦିଆଯାଇଛି। ଅନୁରୋଧ କରାଯାଇଛି କି ଅନ୍ତିମ ନିର୍ଣ୍ଣୟ ନ ଆସିବା ପର୍ଯ୍ୟନ୍ତ ଏଭଳି ରିପୋର୍ଟକୁ ପ୍ରକାଶିତ କରି ଅତ୍ୟନ୍ତ ପକ୍ଷରେ ମୃତ୍ୟୁବରଣ କରିଥିବା ପାଇଲଟମାନଙ୍କୁ ଦୋଷୀ କରାଯିବା ନିଶ୍ଚିତ ମାତ୍ରାରେ ନିନ୍ଦନୀୟ ଏବଂ ଷଡ଼ଯନ୍ତ୍ରମୂଳକ ରିପୋର୍ଟ ବୋଲି ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।